अच्छी तरह से समझ लें कि अगर किसी ने बदमाशी करी तो उनका कायदे से इलाज किया जाएगा।
ଉତ୍ତରପ୍ରଦେଶର ସୁପର କପ୍, ପଶ୍ଚିମବଙ୍ଗାଳ ନିର୍ବାଚନର ସିଙ୍ଘମ,
उसको बता देना कायदे से। ये बार बार जो खबरें आ रही हैं कि उसके लोग धमका रहे हैं, तो फिर अच्छे से खबर लेंगे।
ଯାହାଙ୍କ ଏଣ୍ଟ୍ରିରେ ପଶ୍ଚିମବଙ୍ଗାଳର ଅପରାଧୀଙ୍କ ଛାତିର ହାର୍ଟବିଟ୍ ବଢ଼ିଯାଇଛି।
एफएसटी का यही एरिया ना? ये जहांगीर खान का घर कौन सा है?
ସେ ହେଉଛନ୍ତି 2011 IPS ଅଫିସର ଅଜୟପାଲ ଶର୍ମା।
ये जहांगीर के घर वाले भी खड़े हैं, उसको बता देना कायदे से। ये बार बार जो खबरें आ रही हैं कि उसके लोग धमका रहे हैं, तो फिर अच्छे से खबर लेंगे।
କାହିଁକି ଅଜୟପାଲ ଶର୍ମା ପଶ୍ଚିମବଙ୍ଗାଳ ଆସିବା ପରେ ଅପରାଧୀଙ୍କ ଛାତିର ହାର୍ଟବିଟ୍ ବଢ଼ିଛି? କାହିଁକି ଅଜୟପାଲ ଶର୍ମା ମଇଦାନକୁ ଆସିବା ପରେ ଏବେ ସବୁଠି ଚର୍ଚ୍ଚା, ତାକୁ ନେଇ ଆଜିର ପ୍ରସଙ୍ଗ ଆଲୋଚନା କରିବା। ପଶ୍ଚିମବଙ୍ଗାଳ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଭୋଟିଂ ସରିସାରିଛି। ଆଗକୁ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଭୋଟିଂ। ଆଉ ଏହାରି ମଧ୍ୟରେ ଦକ୍ଷିଣ 24 ପ୍ରଗଣାର ଦାୟିତ୍ୱରେ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ 2011 ବ୍ୟାଚ୍ର IPS officer Ajaypal Sharma. Ajaypal Sharma ଯେତେବେଳେ ମଇଦାନକୁ ଆସିଲେ, ସେତେବେଳେ ତାଙ୍କର ଏକାଧିକ ଭିଡ଼ିଓ ସାମ୍ନାକୁ ଆସିଲା। ବିଶେଷ କରି ଯେଉଁମାନେ ଦୀର୍ଘ ଦିନ ଧରି, ଯେଉଁମାନେ ବର୍ଷ ବର୍ଷ ଧରି ଅପରାଧିକ କାର୍ଯ୍ୟକଳାପରେ ସାମିଲ ଥିଲେ, ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ଲୋକମାନଙ୍କୁ ଡରାଇ ରଖୁଥିଲେ, ସେମାନଙ୍କୁ ସାବାଡ଼ କରିବେ ଅଜୟପାଲ ଶର୍ମା। ଏକଥା ଆମେ ଏଇଥିପାଇଁ କହୁଛୁ, ଯେତେବେଳେ ଅଜୟପାଲ ଶର୍ମାଙ୍କର କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାକୁ ଲାଗୁଛି, ଆଉ ବିଶେଷ କରି ଯେତେବେଳେ ଅଜୟପାଲ ଶର୍ମା ଜାହାଙ୍ଗୀର ଖାନଙ୍କ ଯେଉଁ ରହିଛି ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀରେ ନିଜେ ଏକାକୀ ଠିଆ ହୋଇ ଲୋକମାନଙ୍କୁ କହୁଛନ୍ତି, କିମ୍ବା ଯେଉଁମାନେ ଜାହାଙ୍ଗୀର ଖାନଙ୍କର ଯେଉଁମାନେ ସହଯୋଗୀ, ଯେଉଁମାନେ ଜାହାଙ୍ଗୀର ଖାନଙ୍କର ପରିବାର ଲୋକେ, ସେ ସେମାନଙ୍କୁ ଚେତେଇ ଦେଉଛନ୍ତି, ନିର୍ବାଚନ ସମୟରେ ଯଦି କୌଣସି ବିଶୃଙ୍ଖଳା କରନ୍ତି, ନିର୍ବାଚନ ସମୟରେ ଯଦି ଲୋକଙ୍କୁ ଡରାନ୍ତି, ତେବେ ଏବେଠୁ ସାବଧାନ ହୋଇଯାଅ।
आसपास के जितने भी लोग हैं, अच्छी तरह से समझ लें कि अगर किसी ने बदमाशी करी तो उनका कायदे से इलाज किया जाएगा। अगर कहीं से खबर आ गई कि किसी ने कोई खुराफात करने की, किसी को परेशान करने की कोशिश की है, तो फिर उसकी खबर भी अच्छे से लेंगे हम। ये जहांगीर के घर वाले भी खड़े हैं, उसको बता देना कायदे से। ये बार बार जो खबरें आ रही है कि उसके लोग धमका रहे हैं, तो फिर अच्छे से खबर लेंगे।
ଯଦି ନିର୍ବାଚନ ସମୟରେ ଲୋକମାନଙ୍କୁ କିମ୍ବା ଭୋଟରମାନଙ୍କୁ ସେଭଳି କୌଣସି ଡରେଇ ଧମକେଇଥାନ୍ତି, ଏସବୁ ଭଲ ହେବ ନାହିଁ। ସେମାନଙ୍କ ବିରୁଦ୍ଧରେ ଏବେ ସିଧା ଆକ୍ସନ୍ ନିଆଯିବ। ଏଭଳି କିଛି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାକୁ ଲାଗୁଛି। କେବଳ ପଶ୍ଚିମବଙ୍ଗାଳ ନୁହେଁ, ସାରା ଦେଶରେ ଏ ଭିଡ଼ିଓକୁ ନେଇ ଅନେକ ଚର୍ଚ୍ଚା ହେଉଛି, ଅନେକ କିଛି ତର୍କ ଆରମ୍ଭ ହୋଇଛି। ପ୍ରକୃତରେ କିଏ ଏହି ଅଜୟପାଲ ଶର୍ମା? କାହିଁକି ତାକୁ ନେଇ ଏତେ ଚର୍ଚ୍ଚା? ଅଜୟପାଲ ଶର୍ମା ହେଉଛନ୍ତି 2011 ବ୍ୟାଚ୍ର IPS officer. ଉତ୍ତରପ୍ରଦେଶର ପ୍ରୟାଗରାଜର ଅତିରିକ୍ତ ସିପି ଭାବରେ ସେ କାମ କରୁଛନ୍ତି, ଯାହାଙ୍କୁ ଯୋଗୀଙ୍କର ସିଙ୍ଘମ ବୋଲି କୁହାଯାଏ, କାରଣ ତାଙ୍କର ବର୍ଦ୍ଦି ଅପେକ୍ଷା ତାଙ୍କର ହାତ କଥା କହେ, ତାଙ୍କର ବନ୍ଧୁକ କଥା କହେ। ଯେତେବେଳେ ସେ ୟୁପିରେ IPS ଭାବରେ ଡ୍ୟୁଟିରେ ଯୋଗ ଦେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ବର୍ଷ ବର୍ଷ ଧରି ଅପରାଧ ଘଟାଉଥିଲେ, ଯେଉଁମାନେ ବର୍ଷ ବର୍ଷ ଧରି ୟୁପିରେ ନିଜର ଗାଦି ମାଡ଼ିଥିଲେ, ଲୋକଙ୍କୁ ଭୟଭୀତ କରୁଥିଲେ, ସେମାନଙ୍କୁ ସେ ବନ୍ଧୁକ ଜରିଆରେ ଜବାବ ଦେଉଥିଲେ। ଯେଉଁମାନେ ବାରମ୍ବାର ଅପରାଧିକ କାର୍ଯ୍ୟକଳାପରେ ସାମିଲ ଥିଲେ, ପ୍ରଥମେ ସେ ଚେତାବନୀ ଦେଉଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କଥା ନ ମାନୁଛନ୍ତି, ସଙ୍ଗେ ସଙ୍ଗେ ସେମାନଙ୍କୁ ଏନକାଉଣ୍ଟର କରୁଥିଲେ। ଏବେ ସୁଦ୍ଧା ଅଜୟପାଲ ଶର୍ମା 75 ଜଣଙ୍କୁ ଏନକାଉଣ୍ଟର କରିଛନ୍ତି, ଯେଉଁମାନେ ଉତ୍ତରପ୍ରଦେଶରେ ବାରମ୍ବାର ଅପରାଧିକ କାର୍ଯ୍ୟକଳାପରେ ସାମିଲ ଥିଲେ, ଲଗାତାର ଭାବରେ ଅପରାଧୀଙ୍କ ସହିତ ଯେଉଁମାନେ ଅପରାଧିକ କାର୍ଯ୍ୟକଳାପ କରୁଥିଲେ, ଯେଉଁମାନେ ଲୋକମାନଙ୍କୁ ବା ସାଧାରଣ ଲୋକମାନଙ୍କୁ ଭୟଭୀତ କରୁଥିଲେ, ସେମାନଙ୍କୁ ସେ ଏନକାଉଣ୍ଟର କରନ୍ତି।
ଅଜୟପାଲ ଶର୍ମା ବେଶ ୟୁପିରେ ଚର୍ଚ୍ଚାର ଆଇପିଏସ୍ ଅଫିସର, କିନ୍ତୁ ପଶ୍ଚିମବଙ୍ଗାଳର ନିର୍ବାଚନ ସମୟରେ ତାଙ୍କୁ ଯେତେବେଳେ ଦାୟିତ୍ୱ ଦିଆଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ସବୁଠି ଚର୍ଚ୍ଚା ହେଉଛି। ବିଶେଷ କରି ଆପଣ ଜାଣିଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସମୟରେ ଅନେକ ବିଶୃଙ୍ଖଳା ହେବାର ଆଶଙ୍କା ରହିଛି। ତାକୁ ଆଧାର କରି ନିର୍ବାଚନ କମିଶନର 11 ଜଣ ଆଇପିଏସ୍ ଅଫିସରଙ୍କୁ ପଶ୍ଚିମବଙ୍ଗାଳର ଦାୟିତ୍ୱ ଦେଇଛନ୍ତି, ଯେଉଁଥିରେ ସବୁଠୁ ଆଗରେ ଅଛନ୍ତି ଅଜୟପାଲ ଶର୍ମା। ଆଉ ଅଜୟପାଲ ଶର୍ମା ଯେତେବେଳେ ଦକ୍ଷିଣ 24 ପ୍ରଗଣାର ଦାୟିତ୍ୱ ରହିଛନ୍ତି, ଆଉ ସେଇଠୁ ସେ ଅପରାଧୀଙ୍କୁ ସିଧା ଚେତାବନୀ ଦେଇଛନ୍ତି। ନିର୍ବାଚନ ସମୟରେ କିମ୍ବା ଭୋଟ ସମୟରେ ଯଦି କେହି ଭୋଟରଙ୍କୁ ପ୍ରଭାବିତ କରନ୍ତି, ଯଦି କେହି ଲୋକମାନଙ୍କୁ ଭୟଭୀତ କରନ୍ତି, ତେବେ ସେମାନେ ପସ୍ତେଇବେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ କାନ୍ଦିବା ଛଡ଼ା ସେମାନଙ୍କ ପାଇଁ କୌଣସି ବାଟ ନାହିଁ। ତେଣୁ ଏବେଠୁ ସେମାନେ ସଜାଗ ହେବା ଆବଶ୍ୟକ, ନଚେତ୍ ଯେକୌଣସି ମୁହୂର୍ତ୍ତରେ ବି ଅଜୟପାଲ ଶର୍ମାଙ୍କର ବନ୍ଧୁକ କଥା କହିବ ଆଉ ଯେଉଁମାନେ ପେଶାଦାର ଅପରାଧୀ, ଯେଉଁମାନେ ଭୋଟରକୁ ଭୟଭୀତ କରିବା ପାଇଁ ଚାହୁଁଛନ୍ତି, ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ ପସ୍ତେଇବେ ଆଉ କାନ୍ଦିବେ, ଯାହାକୁ ନେଇ ଅନେକ କିଛି ଭିଡ଼ିଓ, ଅନେକ କିଛି ଫଟୋ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି।
ये जहांगीर के घर वाले भी खड़े हैं, उसको बता देना कायदे से। ये बार बार जो खबरें आ रही है कि उसके लोग धमका रहे हैं, तो फिर अच्छे से खबर लेंगे, फिर बाद में रोना पछताना मत।
ପଶ୍ଚିମବଙ୍ଗରେ ନିର୍ବାଚନ ଯେ କେବଳ ଗଣତନ୍ତ୍ର ପାଇଁ ନୁହଁ, ଏଠି ନିଜର ପାୱାର ଶୋ ମଧ୍ୟ କରୁଛନ୍ତି ବିଭିନ୍ନ ରାଜନୈତିକ ଦଳ। ଆଉ ଏହି ପରିପ୍ରେକ୍ଷୀରେ ଯେଉଁମାନେ ଅପରାଧିକ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି, ଯେଉଁମାନେ ନିଜ ଦଳ ପାଇଁ ଅପରାଧ ଘଟାଇବା ପାଇଁ ଯୋଜନା କରୁଛନ୍ତି, ଯେଉଁମାନେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କିମ୍ବା ଯେଉଁମାନେ ଲୋକଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି, ସେମାନଙ୍କୁ ଏବେଠୁ ସାବଧାନ କଲେଣି ବରିଷ୍ଠ ଆଇପିଏସ୍ ଅଜୟପାଲ ଶର୍ମା। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସମୟରେ ଯଦି କେହି ଆଇନକୁ ନିଜ ହାତକୁ ନିଅନ୍ତି,